ଆମେ ଶୁଣିଲୁ ଶୀତ ଦିନେ ଆପଣ ଘର ଛାଡ଼ି ବାହାରେ ଯାଇ ରୁହନ୍ତି, ଏମିତି କ'ଣ ପାଇଁ?
ନାଇଁ, ଦେଖନ୍ତୁ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଘର ଛାଡ଼ିକିରି ଯିବାର। ଖାଲି ଗୋଟେ ପ୍ରୋବ୍ଲେମ୍ କ'ଣ, ମୁଁ ଶୀତ ଦିନ 3-4 ମାସକୁ ଥରେ ଗାଧଉଛି। ହେଲେ ସେଇଟା ଆମ ଘରେ ସମ୍ଭାଳି ପାରୁନାହାନ୍ତି ଆଜ୍ଞା, କାହାର ହେଲେ ଦେହ ଶୁଣୁନି। ଗୋଟେ ଦିନ ସମସ୍ତେ ମିଶିକିରି ପାଣି ବାଲ୍ଟି ଧରିକିରି ଗୁଡ଼େଇଲେ ମୋତେ ଗାଧୋଇବା ପାଇଁ। ମୁଁ ଯେ କୁଆଡ଼େ ଯିବି କୁଆଡ଼େ ଯିବି କହିଲି, ଆମର ଗାବୁକିନା ମହାପ୍ରଭୁ ଘର ଭିତରେ ପଇଗଲି, ଭିତରୁ କବାଟ ବନ୍ଦ କରିଦେଲି। ଦିନ ସାରା ଡାକିଲେ ଡାକିଲେ, କେତେ ଡାକିଲେ, ମୁଁ ଆଉ ଖୋଲିଲିନି। ଲାଷ୍ଟକୁ ଉପରେ ଆଡ଼ୁ ପାଣି ପିଙ୍ଗିଲେ, ମୁଁ ସାଡ଼ିକି ରହିଲି। ଏମିତି ଗଲା 2 ଦିନ ଗଲା, 3 ଦିନ ଗଲା ଆଜ୍ଞା, ବିଶ୍ୱାସ କରିନି, 4 ଦିନ ପଳେଇଲା, ମୁଁ ଆଉ କବାଟ ଖୋଲିଲିନି। ଆଉ ବୋଲେ ଆଉ ମୁଁ ଆଉ ଜାଡ଼ା ପାଡ଼ା ଯାଏନି, ଭିତରୁ ଗନ୍ଧ ବାହାରିଲା। ଆଙ୍କେ ଭାବିଲେ ମାଙ୍କଡ଼ ମା ଭିତରେ ମରିଲା ନା କ'ଣ, ଏ କୁଲ ରେ, ଆଉ ତୋତେ କିଛି କହୁନି ରେ, ତୁ ଆଉ ଗାଧୋଇବା ଦରକାର ନାହିଁ ରେ, ଏମିତି କହିଲା ବେଳକୁ ମୁଁ ଗୋଟେ ବିକଳ ହେଇକିରି ଖୋଲିଦେଲି। ମୁଁ ଧୀରେ ମହାପ୍ରଭୁ ଘର ବାହାରକୁ ବାହାରୁ ବାହାରୁ ମୋର ବାପା ଏକା ମୁହଁ ଗୋଡ଼େଇକିରି ପାଣି ବାଲ୍ଟି ଧରିକି ସାଇଡ଼ରେ ଠିଆ ହେଇଥିଲା, ମୁଣ୍ଡ ଆଡ଼ୁ ଉଜାଡ଼ି ଦେଲା ଆଜ୍ଞା। ତାପରଠୁ ଆଜ୍ଞା ରାଗିକିରି ମୁଁ ଘର ଛାଡ଼ିକିରି ଗୋଟେ 10-12 କିଲୋମିଟର ଦୂରକୁ ପଳେଇଲି।
ହେଲେ ଆପଣ ଶୀତକୁ ଡରିକି ଗାଧଉନାହାନ୍ତି?
ନା, ଶୀତକୁ ଡରିକିରି ଗାଧା ନାହିଁ, ମୋର ତ ଜାଳ ବାହାରୁନି, ଦେହ ଅସ୍କିଆ ହଉନି, କାହିଁକି ଆଜ୍ଞା ଗାଧେଇ, କାଳରେ ପାଣି ୱେଷ୍ଟ, ମୁଁ ଗାଧଉନି ଆଜ୍ଞା। ବିଶ୍ୱାସ କରନି, ମୁଁ ଯେଉଁ ସେ ଘରେ ଯାଇକି ରହିଲି, ଆପଣଙ୍କୁ ମିଛ ମତେ ସତ, ମୋର ଶାଶୁ ଶ୍ୱଶୁରକୁ ନାଟେଇ ଦେଇଛନ୍ତି ଆମ ଘରେ ଜୋଇଁ ପିଲା ଗାଧଉନି ବୋଲିକିରି। ଗୋଟେ ଦିନ ଭୋରୁ 8ଟା ବେଳକୁ ମୁଁ ଡ୍ୟୁଟି ବାହାରୁଛି, ସମାନେ କବାଟଟା ଖୋଲୁଛି, ମାଙ୍କଡ଼ ମୋ ଶାଶୁ ଶ୍ୱଶୁର ଦୁଇଟା ଯାକ ଦାଣ୍ଡରେ ଦୁଇଟା ପାଣି ବାଲ୍ଟି ଧରି ଠିଆ ହେଇଛନ୍ତି। ଆଉ ଦେଖୁ ଦେଖୁ ଏ ଜୋଇଁ ପିଲା କରି ଗୁବୁ ଗାବୁ କରି ମୁଣ୍ଡରେ ଉଜାଡ଼ି ଦେଲା ଆଜ୍ଞା। ସେଦିନ ସାରା ଉଦା ସଡ଼ବଡ଼ ହେଇକିରି ଡ୍ୟୁଟି ଗଲି, ଏମିତି ହଇରାଣ। ତାପରଠୁ ସେ ଶ୍ୱଶୁର କ'ଣ କଲା, ଆମର ସେ ରୁମ୍ ପାଖକୁ ସ୍କ୍ୱାଡ଼ ଜଗେଇଲା ଭଳିଆ ତିନି ଚାରିଟା ପିଲା ଲଗେଇଦେଲା। ଆଉ ଡେଲି ଭୋରୁ ତମେ ଯିବ, ତମ କାମ ହେଲା ଯେଉଁ ପିଲାର ସେ ରୁମ୍ ଆଗରେ ଜଗିବ, ସେ କବାଟ ଖୋଲି ବାହାରୁ ବାହାରୁ ପାଣି ବାଲ୍ଟି ମୁଣ୍ଡରେ ଉଜାଡ଼ିବ। ଗୋଟେ ମଜା, ଗୋଟେ 8-10 ଦିନ କାଳ ମୋତେ ପୁରା କଣ ଦେଇଦେଲେ। ତାପରେ ସେ ଘର ଛାଡ଼ିକିରି ଗୋଟେ 20-25 କିଲୋମିଟର ଦୂର ଆଉ ଗୋଟେ ଯାଇକିରି ରୁମ୍ ରହିଲି ଲୁଚିକିରି ଗୋଟେ ଜଙ୍ଗଲିଆ ଏରିଆ ପାଖରେ। ହେଲେ ପରିବା ପତ୍ର କିଣିବା ପାଇଁ ଆଜ୍ଞା ଆସିବାକୁ ପଡ଼ିବ, ଆଙ୍କ ପାଖ କବଳରୁ ବଞ୍ଚିବା ପାଇଁ ତ ମୋତେ କ'ଣ ହେଲେ କରିବାକୁ ପଡ଼ିବ ନା। ଯାଇକିରି ଅଛି ଆଜ୍ଞା। ଗୋଟେ ଦିନ ସନ୍ଧ୍ୟାବେଳେ ମୁଁ ପରିବା ପତ୍ର ଟିକେ କିଣିବା ପାଇଁ ଆସିଥିଲି, ବିଶ୍ୱାସ କରିବେନି ଆଜ୍ଞା, ସମାନ ସନ୍ଧ୍ୟା 7ଟା ହବ ପୁରା, ଶୀତ ଯେ ଶୀତ ତର ତରିକିରି ଯାଇଛି। ମାର୍କେଟରୁ ସମାନ କୋବି 2 କେଜି କିଣିଲି, କିଣିକିରି ବୁଲି ପଡ଼ିଲା ବେଳକୁ ଆଜ୍ଞା ଆମର ଶ୍ୱଶୁର ଘର ବୁଲୁ କାକା ବୋଲି ଅଛନ୍ତି, ତାଙ୍କଠୁ ଏଡ଼େ ଏଡ଼େ ନିଶ ରଖିକିରି ପଛଆଡ଼େ ଠିଆ ହେଇଛନ୍ତି। ଆଉ ଯୋଉ ପିଲା ଧରା ପଡ଼ିଲ କହିକିରି ଆଜ୍ଞା ହାତରେ ଏଡ଼େ ଏଡ଼େ ପାଣି ପ୍ୟାକେଟ୍ ତିନି ଚାରିଟା ଦଉଥିଲେ, ଟପ୍ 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 ମୁଣ୍ଡକୁ ପଡ଼ାଲ ପକେଇଲା ଆଜ୍ଞା। କି ହଇରାଣ! ପୁରା ସେଇଠୁ ସଡ଼ବଡ଼ କରି ରାତି ଅଧରେ ମୋତେ ଉଦା କଲା ଆଜ୍ଞା। ତାପରଠୁ ଆଜ୍ଞା ଯୋଉଠି ଦେଖୁଛି ସେ ବୁଲୁ କାକା ଗୋଟେ ଗାଡ଼ିରେ ଗଲା ବେଳକୁ ତାଙ୍କର ବ୍ୟାଗରେ ଗୋଟେ ଅଧ ବସ୍ତାରେ ପାଣି ପ୍ୟାକେଟ୍ ଧରିକି ବୁଲତାଉଛନ୍ତି। ଯୋଉଠି ଦେଖିଲେ ଏ ଯୋଉ ପିଲା କରି ପଛ ଆଡ଼ୁ ପଟ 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 ଖାଲି ଫିଙ୍ଗିକିରି ମୋତେ କହୁଛି, ଆଜ୍ଞା ଗାଧଉନୁ ପରା, ତୋତେ ମୁଁ ଛାଡ଼େନି ରୋ କହିକିରି ଆଜ୍ଞା ଯୋଉଠି ସେଇଠି ଦେଖିଲେ ଖାଲି ପାଣି ପ୍ୟାକେଟ୍ ଆଜ୍ଞା ଫିଙ୍ଗୁଛନ୍ତି ମୋ ଉପରକୁ ଆଜ୍ଞା। ମୋତେ ପୁରା କନ୍ଦେଇ ଦେଲେଣି ଆଜ୍ଞା।
ତାହେଲେ ଆପଣଙ୍କ ଅଲିଅଳି ସ୍ତ୍ରୀ?
ମାଇକିନା ମାଙ୍କଡ଼ ବା ତାର ଏକା ସବୁ ନାଟ ଆଜ୍ଞା। ତା ପାଇଁ ବୋଲିକିରି ମୋତେ ଏମାନେ ସବୁ ଯାକ ମିଶିକିରି ଚକ୍ରାନ୍ତ କରୁଛନ୍ତି। ସେ ଏକା ତ ସବୁ ନାଟିକିରି ପ୍ଲାନ୍ କରୁଛି, ବୁଝିଲେ ନା? ମୁଁ ଏବେ ସେଥିପାଇଁ ପ୍ଲାନ୍ କରୁଛି ଆଜ୍ଞା, ଯେତେ ଚକ୍ରାନ୍ତ କରୁଛନ୍ତି କରନ୍ତୁ, କାହାକୁ କହିବେନି। ମୁଁ ଏବେ ଅଳ୍ପ ଦିନ ଭିତରେ ଆମ ରାଜ୍ୟ ଛାଡ଼ିକିରି ବାହାରକୁ ପଳାଉଛି।